ସେପଟେ ଶୀତରେ ଥରୁଛି ସାରା ରାଜ୍ୟ। ତେବେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଗତ 3 ଦିନ ହେଲା ଏଭଳି ଶୀତ ହେଉଛି ଯେ ଘରୁ ବାହାରିବା ବି ମୁସ୍କିଲ। ବେଶୀ ପ୍ରଭାବିତ ହେଉଛନ୍ତି ପନିପରିବା ଚାଷୀ। ଯେଉଁ ପନିପରିବା ଚାଷ ସେମାନେ କରିଛନ୍ତି, ତାକୁ ବିକ୍ରି ଲାଗି ସକାଳୁ ହାଟକୁ ଆଣିବା ବେଳେ ବହୁ ହଇରାଣ ହରକତ ହେଉଛନ୍ତି। ଥଣ୍ଡାରେ ଖୋଲା ଆକାଶ ତଳେ ବସି ବିକ୍ରି କରିବାକୁ ମଧ୍ୟ କଷ୍ଟ ହେଉଛି। ବଣାଇର ସାପ୍ତାହିକ ହାଟରେ କିଛି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବଣାଇ ପ୍ରତିନିଧି ରଞ୍ଜିତ ଚୌଧୁରୀ, ଦେଖିନିଅନ୍ତୁ।
2-3 ଦିନ ହେଇଗଲାଣି ଶୀତ ସାଙ୍ଗ କୁହୁଡ଼ି ବଣେଇ ଅଞ୍ଚଳରେ ଦେଖାଯାଇଛି, ଯାହାଫଳରେ ଯାତାୟାତ ଅସୁବିଧା ଏବଂ ରାତିରେ ଯେଉଁମାନେ ରହୁଛନ୍ତି ସେମାନେ ବି ହଇରାଣ। ବିଶେଷ କରି ଚାଷୀମାନେ ଏଠି ହଇରାଣ ହେଉଛନ୍ତି, କାରଣ ଏପଟେ ଯେଉଁ ପନିପରିବା କରିଥାନ୍ତି, ମାର୍କେଟ ଆସିଥାନ୍ତି। ମାର୍କେଟ ସକାଳ 6ଟାରୁ, ଆମର ବଣେଇ ଯେଉଁ ମାର୍କେଟ ଅଛି, 6ଟାରୁ 12ଟା ଭିତରେ ବସେ। ଏ 6ଟାରୁ ଆସିଲାକୁ ସେମାନେ ବହୁତ ହଇରାଣ ହେଉଛନ୍ତି। ଯେଉଁ ମାର୍କେଟରେ ଆଣୁଛନ୍ତି ସେମାନେ ବିକି ପାରୁନାହାନ୍ତି, ହାତୀ କଙ୍କଳେଇ ଯାଉଛନ୍ତି। ଆମେ ବର୍ତ୍ତମାନ ବଣେଇ ସାପ୍ତାହିକ ମାର୍କେଟରେ ଅଛୁ। କେମିତି କ'ଣ ସେମାନେ ଅସୁବିଧାର ସମ୍ମୁଖୀନ ଶୀତ ସକାଶେ, ଆସନ୍ତୁ ପଚାରିବା। ଜଣେ ଅଛନ୍ତି ଚାଷୀ, କ'ଣ କହିବେ ଆଜ୍ଞା? ଆପଣ ତ ଦୂରରୁ ଆସୁଛନ୍ତି, କେମିତି କ'ଣ କରୁଛନ୍ତି ଶୀତ ସକାଶେ, କେମିତି କ'ଣ ଆସୁଛନ୍ତି?
ଶୀତ ତ ପ୍ରବଳ ଆଜ୍ଞା। ସକାଳୁ ଏଠି ତ ବଜାର 12ଟା ଭିତରେ ସରିଯାଉଛି, ଆଉ 6ଟାରୁ ଆମକୁ ଆସିବାକୁ ପଡ଼ୁଛି। ଥଣ୍ଡାରେ ମୋଟେ ଆସି ହେଉନାହିଁ। ଏତେ ଥଣ୍ଡା, ଏତେ କୁହୁଡ଼ି, ଏତେ କୁହୁଡ଼ି ପଡ଼ିଯାଉଛି କହିଲେ ସରିବ ନାହିଁ। ଆଉ ବର୍ଷା ଯାହା ହେଲା, ଅଦିନିଆ ବର୍ଷା ହେଇଯାଇଛି। ବର୍ଷା ଯୋଗୁଁ ଆଉ ଥଣ୍ଡା ପ୍ରବଳ।
ଆପଣ ଆସିଲା କେମିତି ହଇରାଣ ହେଉଛନ୍ତି?
ହଁ, ରାସ୍ତା ତ ପୁରା ଆସିଲା ବେଳକୁ ପୁରା ହଇରାଣ। ହଁ, ଥଣ୍ଡାରେ ହଇରାଣ, ଦିଶୁନାହିଁ ରାସ୍ତା।
ଆଚ୍ଛା, ବିକିଲା ବେଳକୁ ଅସୁବିଧା ହେଉନାହାନ୍ତି?
ହଁ, ହେଉଛି, ମାନେ ଲୋକ ଆସିବାକୁ ନାହିଁ। 9ଟା ନହେଲେ ଆସିବାକୁ ନାହିଁ ଲୋକ।
ଆପଣ ଦେଖୁଥିଲେ, ସେ କହିବା କଥା ଯେ ଏତେ ଥଣ୍ଡା ହେଉଛି, ଆସିବାକୁ ହଇରାଣ ହେଉଛି, ଆଉ ଲୋକମାନେ ଆସୁନାହାନ୍ତି। କ'ଣ କରିବୁ, ଆଣିଛୁ ଯେତେବେଳେ ଚାଷ କରୁଛୁ, ବିକିକିରି ପରିବା ପଶୁ। ଆମ ସାଙ୍ଗରେ ଆଉ ଜଣେ ବୋଧେ ମାର୍କେଟ କରୁଥିଲେ, କେମିତି କ'ଣ ଥଣ୍ଡା ରହୁଛି, କେତେ ସକାଳୁ ଆସନ୍ତି?
ଆଜ୍ଞା, ଥଣ୍ଡା ବହୁତ ରହୁଛି, କୁହୁଡ଼ି ବହୁତ ପଡ଼ିଛି। ତାପରେ ଲୋକମାନେ ବହୁତ କମ୍ ଆସୁଛନ୍ତି। ଚାଷୀ ଭାଇମାନେ ତ ଆସିକି ବସି ଯାଉଛନ୍ତି, ଲୋକ କଷ୍ଟମର ବହୁତ କମ୍ ଆସୁଛନ୍ତି। ଆଉ କ'ଣ, ଥଣ୍ଡା ବହୁତ ଥଣ୍ଡା ପଡ଼ୁଛି ଆଜ୍ଞା।
କେମିତି କ'ଣ ଥଣ୍ଡା ପାଇଁ କ'ଣ କ'ଣ ପ୍ରିକସନ୍ ନେଉଛନ୍ତି?
ଥଣ୍ଡା ପାଇଁ ଆମେ ସାର୍ ଜ୍ୟାକେଟ୍, କୋଟ୍ ଫୋଟ୍ ପିନ୍ଧିକି ଆସୁଛୁ ଆଉ ବଜାରକୁ ଆଉ।
ଚା ଫା ପିଇକି?
ହଁ ଆଜ୍ଞା।
ଆମ ସାଙ୍ଗରେ ଆଉ ଜଣେ ଚାଷୀ ଅଛନ୍ତି, ସେ ଆସିଥିବେ ମାର୍କେଟ କରିକି ଆସିଥିଲେ, ପନିପରିବା ଧରିକିରି ଆସିଛନ୍ତି। କ'ଣ କହିବେ ଆଜ୍ଞା? ଚାଷ ପନିପରିବା ଆସିଲା କେମିତି କ'ଣ ହଇରାଣ ହେଉଛନ୍ତି, ବିକିବାକୁ କେମିତି ହଇରାଣ?
ଆଜ୍ଞା। ଆଜ୍ଞା, ବର୍ଷା ତ ଅଦିନିଆ ବର୍ଷା ହେଲା, 4 ଦିନ ପନିପରିବା ନଷ୍ଟ ହେଲା। ତାପରେ ଏବେ ଆମ ବଜାର, ବଣେଇ ବଜାର ଆଜ୍ଞା ସକାଳ 6ଟାରୁ ଚାଲୁଛି, ହେଲେ କୁହୁଡ଼ି ପ୍ରବଳ ପଡ଼ୁଛି। କୁହୁଡ଼ିରେ ଆଉ ଆସିବା ପାଇଁ ଅସୁବିଧା ହେଉଛି। ମାନେ ଆମେ ଶୀତ ପ୍ରବଳ ହେଉଛି, ହାତ ଗୋଡ଼ ସବୁ କୁଲ ମାରି ଯାଉଛି। ତଥାପି ଆମେ ପନିପରିବା କରିଛୁ, ମାନେ ବାଧ୍ୟତା ଆସିବାକୁ ପଡ଼ୁଛି। ଆମ ଗାଡ଼ିରେ ଆସିଲା ବେଳେ ଆଜ୍ଞା ଲାଇଟ୍ ଦେଇକିନା ଆସିବାକୁ ପଡ଼ୁଛି।
ଯାହା ହଉ, ଅଞ୍ଚଳରେ କାହା ପାଇଁ ଟିକେ ଖୁସି ଆଣିଥିଲା ବେଳେ ଏଇ ଯେଉଁ ଗରିବ ଛୋଟିଆ ମୋଟିଆ ଚାଷୀ ମାର୍କେଟକୁ ଆସୁଛନ୍ତି ବିକିବାକୁ, ସେମାନେ ବହୁତ ହଇରାଣ ହେଉଛନ୍ତି। ବଣାଇ ସାପ୍ତାହିକ ମାର୍କେଟରୁ ରଞ୍ଜିତ ଚୌଧୁରୀ, ଓଟିଭି।